ରାୟଗଡ଼ା ଜିଲ୍ଲାସ୍ତରୀୟ ବିତ୍ତୀୟ ସାକ୍ଷରତା ଓ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲାର ବରିଷ୍ଠ ନାଗରିକ ଓ ପେନ୍ସନଧାରୀଙ୍କୁ ସଚେତନ ଉଦ୍ଦେଶ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ମିଶ୍ର କହିଛନ୍ତି ଯେ ବରିଷ୍ଠ ନାଗରିକମାନେ ହେଉଛନ୍ତି ସମାଜର ବା ପରିବାରର ମେରୁଦଣ୍ଡ ସଦୃଶ। ସେମାନେ ବିତ୍ତୀୟ ସାକ୍ଷରତା ସମ୍ବନ୍ଧରେ ସଚେତନ ହେଲେ ସମଗ୍ର ସମାଜ ବା ପରିବାର ସଚେତନ ହୋଇପାରିବ। ବର୍ତ୍ତମାନ କିଛି ସୁଖ ସ୍ୱଚ୍ଛନ୍ଦକୁ ହ୍ରାସ କରି ଆଗାମୀ ପିଢ଼ି ପାଇଁ ସଞ୍ଚୟ କରିବା ଜରୁରୀ। ତତ୍ସଙ୍ଗେ ଚିଟ୍ଫଣ୍ଡ ଭଳି ଅନାଧିକୃତ ସଂସ୍ଥାର ମିଥ୍ୟା ପ୍ରତିଶ୍ରୁତିରେ ପ୍ରଲୋଭିତ ନ ହୋଇ ନିଜର କଷ୍ଟ ଉପାର୍ଜିତ ସଞ୍ଚିତ ଅର୍ଥକୁ ସୁବିନିଯୋଗ କରି ନିଜକୁ ତଥା ପରିବାରକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ କିଛି ଠକ ବ୍ୟକ୍ତି ବ୍ୟାଙ୍କ ଅଧିକାରୀ ବୋଲି ନିଜକୁ ପରିଚୟ ଦେଇ ସରକାରୀ ହିତାଧିକାରୀଙ୍କ ବ୍ୟାଙ୍କ ଖାତା, ଆଧାର ପରିଚୟପତ୍ର ନେଇଯାଇ ସେମାନଙ୍କ ଟଙ୍କା ଲୁଟ୍ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦ୍ୟ ଘଟଣାକୁ ଉଦାହରଣ ଦେଇ ବୁଝାଇଥିଲେ। ସେପରି ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ଧୀରେନ୍ଦ୍ରନାଥ ବିହାରୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୟନ କରିଥିବା ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇ ଉପରୋକ୍ତ ଦୁଇ ଯୋଜନାରେ ବାର୍ଷିକ 436 ଟଙ୍କା ଓ 20 ଟଙ୍କା ଦେଇ କୌଣସି ମୃତ୍ୟୁଜନିତ 2 ଲକ୍ଷ ଟଙ୍କା, ସର୍ବମୋଟ ଦୁଇଟି ଯୋଜନାରେ 4 ଲକ୍ଷ ଟଙ୍କା ପରିବାର ମନୋନୀତ ସଦସ୍ୟମାନେ ପାଇପାରିବେ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ରାୟଗଡ଼ ମୁଖ୍ୟ ଡାକ ମଣ୍ଡଳୀର ଅଧ୍ୟକ୍ଷ ନବୀନ ଚନ୍ଦ୍ର ପାଢ଼ୀ ଯୋଗଦେଇ ଡାକଘରେ ପ୍ରଚଳିତ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା ବିଷୟରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ। ତତ୍ପର ରାୟଗଡ଼ା ଡାକ ମଣ୍ଡଳ କାର୍ଯ୍ୟାଳୟର ଆଇପିପି ମ୍ୟାନେଜର ଜମା ଖାତା ଖୋଲିଲେ କିପରି ବିଭିନ୍ନ ସୁବିଧା ଉପଲବ୍ଧ କରିପାରିବ, ସେ ବିଷୟରେ ବୁଝାଇଥିଲେ। ବିଶେଷ କରି ଆଧାର ସିଷ୍ଟମ ବ୍ୟବହାରରେ ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମ ବ୍ୟବହାର କରି ଘରେ ବସି ଅନ୍ୟ ବ୍ୟାଙ୍କକୁ 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ, ତା ସହିତ ସେ ସମ୍ପର୍କରେ ବୁଝାଇଥିଲେ। ସଭା ପ୍ରାରମ୍ଭରେ ଜିଲ୍ଲା ବିତ୍ତୀୟ ସାକ୍ଷରତା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଧ୍ରୁବ ଚରଣ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରି ଏ ଦିବସର ତାତ୍ପର୍ଯ୍ୟତା ଉପରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଜଣ ବରିଷ୍ଠ ନାଗରିକ ଓ ପେନ୍ସନଧାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।